ଗଲାକାଲି ଆମକୁ ଗୋଟେ ଅଭାବନୀୟ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା। ପାଖାପାଖି ଦିନ 2:30 ବେଳକୁ ରେଙ୍ଗାଲି ଫାୟାର ଷ୍ଟେସନରେ ଗୋଟେ ତଥ୍ୟ ମିଳିଲା, ଗୋଟେ ନବଜାତ ଶିଶୁକୁ କେହି ଟ୍ୟୁବୱେଲରେ ଛାଡ଼ି ଚାଲିଯାଇଛି ଲରିପାଲି ବୋଲି ଗୋଟେ ଗାଁରେ, ଲରିପାଲିର ଗୋଟେ ତାଙ୍କ ଗ୍ରାମ୍ୟ ଜଙ୍ଗଲରେ, ଯେଉଁଟା ଆମର ଫାୟାର ଷ୍ଟେସନଠୁ 10 କିଲୋମିଟର ଦୂର। ଘଟଣା ଖବର ମିଳିଲା ପରେ ଗୋଟିଏ ମିନିଟ୍ ଭିତରେ ଆମର ଫାୟାର ଷ୍ଟେସନର ଷ୍ଟେସନ ଅଫିସର ସୁଶାନ୍ତ ରାଉଳ ତାଙ୍କ ଦଳକୁ ନେଇକି ସେଠି ପହଞ୍ଚିଲେ ଏବଂ ସେମାନେ 2:46ରେ ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଘଟଣାର ଅନୁଧ୍ୟାନ କଲେ ଏବଂ ଜଟିଳତାକୁ ବୁଝିଲେ। ପ୍ରଥମ ଆବଶ୍ୟକତା ଥିଲା ଯେ ଶିଶୁକୁ ଅମ୍ଳଜାନ ଯୋଗାଇ ଦେବା, ଅକ୍ସିଜେନ୍ ଯୋଗାଇ ଦେବା। ଆମ ଅନୁରୋଧ କ୍ରମେ ସେଠିକାର ଯେଉଁ CHC ଅଛି ରେଙ୍ଗାଲିରେ, ତାର ଜଣେ ଫାର୍ମାସିଷ୍ଟ ଅଛନ୍ତି ବେହେରା ବାବୁ, ସେ ସେଠି ପହଞ୍ଚିଲେ ଅକ୍ସିଜେନ୍ ନେଇକରି, ସିଲିଣ୍ଡର ନେଇକରି, ପାଇପ୍ ନେଇକରି, ଏବଂ ଶେଷ ପର୍ଯ୍ୟନ୍ତ ସେମାନେ ନିଶ୍ଚିତ କଲେ ଯେ ଶିଶୁ ପାଇଁ ଏଭଳି ଅମ୍ଳଜାନର କୌଣସି ଅସୁବିଧା ହେବ ନାହିଁ। ସ୍ଥାନୀୟ ଅଧିକାରୀମାନଙ୍କ ସହାୟତା କ୍ରମେ ଆମକୁ 3ଟା ପୋକଲେନ୍ ମେସିନ୍ ମିଳିଲା। ଗୋଟେ ପୋକଲେନ୍ ମେସିନ୍ ଖୋଳିଲା ଏବଂ 2ଟି ପୋକଲେନ୍ ମେସିନ୍ ମାଟି କଡ଼କୁ କଲେ। ପାଖାପାଖି 15 ଫୁଟ ଖୋଳିବାକୁ ଆମେ ଚାହୁଁଥିଲୁ, କାରଣ ଆମେ ସ୍ଥାନୀୟ ଲୋକଙ୍କର ସାଥିରେ କଥା ହେଲା ବେଳେ ଯାହା ବୁଝିଲୁ, ପାଇପ୍ଟି ପାଖାପାଖି 17-18 ଫୁଟ ଅଛି। ତେଣୁ ସେମାନେ 15 ଫୁଟ ପୋକଲେନ୍ ମେସିନ୍ ଖୋଳି ସାରିଲା ପରେ ଆମ ଲୋକମାନେ 5 ଫୁଟ ଛାଡ଼ିକି ଖୋଳିବାକୁ ଆମେ କହିଥିଲୁ। 5 ଫୁଟ ଛାଡ଼ିକିରି ଖୋଳାଗଲା। ତାପରେ ହାତରେ ଅର୍ଥାତ୍ ଶାବଳ ଆଉ ପାଉଡ଼ା ନେଇକି ଖୋଳାଗଲା ଏବଂ ଏଇ ଯେଉଁ ପାଇପ୍ ଥିଲା, ତା ପାଇପ୍ର 4 ଫୁଟ 4 ଫୁଟ ଚାରିପଟରେ ମାଟି ଖାଲି କରାଗଲା। ସେଥିରେ ଗୋଟେ ନୂଆ ଅସୁବିଧା ଦେଖାଦେଲା, ସେଇଟା ହେଲା ଯେ ଲୁହା ପାଇପ୍ଟା ଦୁଇ ପ୍ରକାର କାମ କରୁଛି। ଗୋଟେ ହେଲା ଶିଶୁକୁ ସୁରକ୍ଷିତ ରଖୁଛି ଏବଂ ଅନ୍ୟ ପକ୍ଷରେ ତାକୁ କାଟିକି ବାହାର କେମିତି କରିବା। ସେଥିପାଇଁ ଆମକୁ ଗୋଟେ ଅସୁବିଧା ହେଉଥିଲା ଯେ ଆମେ ଧରନ୍ତୁ କିଛି ଗୋଟେ ଭୁଲ କରିବା ଏବଂ ସେ ଶିଶୁ ତଳକୁ ଖସିଯିବ, ତାହେଲେ ଅସୁବିଧା ହେବ, ଅଘଟଣ ଘଟିବ, ବା କିଛି ହେଭି କଟର ବ୍ୟବହାର କରିବା ତାହେଲେ ତାତିଯିବ ଏବଂ ଫୋଟକା ହେଇଯିବ। ସେ ଦୃଷ୍ଟିକୋଣରୁ ଆମେ ଇଚ୍ଛା କଲୁ ବା ଆମେ ଦରକାର କଲୁ ଗୋଟେ victim location camera. Victim location camera 60 metre ଯାଏଁ କୌଣସି ପ୍ରକାର ଭିକ୍ଟିମ୍ ଥିଲେ ଏଭଳିଆ ଜାଗାରେ ଯେଉଁଠିକି ଆମେ ପହଞ୍ଚି ପାରୁନେ, ସେ ଜାଗାରେ ପହଞ୍ଚିକରି ଆମକୁ ସ୍ଥିର ଚିତ୍ର ଯୋଗାଇ ଦିଏ। ଏବଂ ଏ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଯେହେତୁ କେବଳ ଭୁବନେଶ୍ୱରରେ ଅଛି ଏବଂ ସେତେବେଳକୁ ଏ ଘଟଣା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାକୁ ସମୀକ୍ଷା କରୁଥିଲେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣେଇଲୁ ଯେ ଆମର ଗୋଟେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ସାଙ୍ଗେ ସାଙ୍ଗେ ଯିବା ଦରକାର ପଡ଼ୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କଲେ ଏବଂ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ ଏଇ ଭିକ୍ଟିମ୍ ଲୋକେସନ୍ କ୍ୟାମେରାଟି ପଠାଗଲା ଏଇ ଶିଶୁର ଜୀବନକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ, ବଞ୍ଚେଇବା ପାଇଁ। କ୍ୟାମେରା ପହଞ୍ଚିବା ଭିତରେ ଆମେ ଖୋଳାଖୋଳି କାମ ସାରିଥିଲୁ। ଖୋଳାଖୋଳି ଭିତରେ ଏଇଆ ଥିଲା ଯେ 20 ଫୁଟର ପାଇପ୍ରୁ 13 ଫୁଟରେ ଆମର ଶିଶୁଟି ଥିଲା। ଆମେ ତାର 4 ଫୁଟ ତଳକୁ ଅର୍ଥାତ୍ 17 ଫୁଟ ଯାଏଁ ଆମେ 20 ଫୁଟ ଖୋଳି ସାରିଥିଲୁ, କିନ୍ତୁ ପ୍ରଥମେ ଆମେ ଏଇ 13 ଫୁଟ ତଳକୁ ଅର୍ଥାତ୍ 2 ଫୁଟ ତଳକୁ 15 ଫୁଟରେ ଗୋଟେ ଲଗେଇବାକୁ ଚାହିଁଲୁ ଗୋଟେ ପ୍ଲେଟ୍। ସେଇ ପ୍ଲେଟ୍ ଲଗେଇବା ପାଇଁ ଯାହାହେଲେ ଶିଶୁ ଆଉ ଖସିବନି, ଯଦି ବି ଖସିବ 2 ଫୁଟ ଖସିବ ଏବଂ ପ୍ଲେଟ୍ରେ ରହିଯିବ। କଥା ହେଉଛି ଯେ ଶିଶୁ ଯେତେବେଳେ ଜନ୍ମ ହୁଏ ପ୍ରଥମ କିଛି ଦିନ ପାଇଁ ସେ ଗୋଟେ ମୁଣାରୁ ବାହାରିଥାଏ, ତେଣୁ ତା ପାଖରେ ନିଜର କିଛି ଶକ୍ତି ଥାଏ। ଅମ୍ଳଜାନ ପହଞ୍ଚିଗଲା ଏବଂ ଶିଶୁ ଯେହେତୁ ଗୋଟେ ଲୁହା ପାଇପ୍ ଭିତରେ ଥିଲା, ସେ ଲୁହା ପାଇପ୍ଟା ଗୋଟେ ବାକ୍ସ ଭଳିଆ ବା ଗୋଟେ ପ୍ରକାରର ସୁରକ୍ଷା କବଚ ଭଳିଆ କାମ କଲା। ଏଇ ଲୁହା ପାଇପ୍ଟା ଯୋଗୁଁ ହିଁ ଆମେ ଚିନ୍ତା କରୁଛୁ ଯେ ଶିଶୁଟି ସୁରକ୍ଷିତ ରହିଲା। କିନ୍ତୁ ଏକଥା ମଧ୍ୟ ଜାଣିବାକୁ ପଡ଼ିବ ଯେ ମଝିରେ ମଝିରେ ଶିଶୁଟି କ୍ରନ୍ଦନ କରି ନ କରିଥିଲେ ହୁଏତ ଆମ କର୍ମଚାରୀମାନେ ହତୋତ୍ସାହିତ ହେଇଥାନ୍ତେ, କିନ୍ତୁ ସେ ମଝିରେ ମଝିରେ ଯେଉଁ କ୍ରନ୍ଦନ କରୁଥିଲା ତାହା ଆମକୁ ଅଧିକ ବ୍ୟଗ୍ର କରୁଥିଲା, ସକ୍ରିୟ କରୁଥିଲା ଏବଂ ସେ ଦୃଷ୍ଟିକୋଣରୁ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଏଥିରେ ଯଦି ସବୁଠୁ କିଏ ବଡ଼ ବିଜେତା, ସେଇଟି ହେଲା ଏ ଶିଶୁ, ଏବଂ ସେଥିପାଇଁ ଆମେ ସମସ୍ତେ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବା। ଦେଖନ୍ତୁ, ଏହା ଏକ ଦୁର୍ଘଟଣା ନୁହେଁ, ଏହି ଘଟଣାଟି ଗୋଟେ ଅପରାଧ।
ତେଣୁ ଏ ଘଟଣାକୁ ଅନ୍ୟ ଘଟଣା ସାଥିରେ ମିଶାଇକି ଆଦୌ ଦେଖିବା ନାହିଁ। ଏହା ଗୋଟେ ଅପରାଧ। ଏ ସଂକ୍ରାନ୍ତରେ ସ୍ଥାନୀୟ ପୋଲିସ ତଦନ୍ତ କରୁଛି। ସେମାନେ ଗୋଟେ 307ରେ କେସ୍ କରିଛନ୍ତି ଆଟେମ୍ପ୍ଟ ଟୁ ମର୍ଡ଼ର ପାଇଁ ଏବଂ ଆମେ ଆଶା କରିବା ଏଭଳି ଦୋଷ ଯିଏ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ VLC camera କଥା କହୁଛନ୍ତି, ଭୁବନେଶ୍ୱରରେ ଥିଲା, ବିଭିନ୍ନ ରେଞ୍ଜ ପାଇଁ କିଛି ବ୍ୟବସ୍ଥା କରାଯିବ ଆଗରୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ଇକ୍ୱିପମେଣ୍ଟ?
ଆମେ ଚଳିତ ବର୍ଷ ରାଜ୍ୟ ସରକାର ଆମକୁ ପାଖାପାଖି 480 କୋଟି ଟଙ୍କା ଦେଇଛନ୍ତି। ତେଣୁ ପ୍ରତ୍ୟେକ ରେଞ୍ଜ ପାଇଁ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଆଉ ତାର ସମସ୍ତ ଯନ୍ତ୍ରପାତି ଦେବା ପାଇଁ ଆମକୁ ରାଜ୍ୟ ସରକାର ଅର୍ଥ ଦେଇସାରିଲେଣି ଏବଂ ସେଥିପାଇଁ ଯେଉଁ ଖରିଦି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମେ ଆଶା କରୁଛୁ ଖୁବ୍ ଜଲ୍ଦି ସେସବୁ ସବୁ ସ୍ତରକୁ ଚାଲିଯିବ,
ସବୁ ରେଞ୍ଜ ମାନଙ୍କୁ।
ସାର୍, ଫାୟାର ଟିମ୍ ସହିତ ଆଉ କୋଉ ଟିମ୍?
ସବୁ ରେଞ୍ଜମାନଙ୍କୁ ଚାଲିଯିବ।
ସାର୍, ଫାୟାର ଟିମ୍ ସହିତ ଅପରେସନରେ ଆଉ କୋଉ ଟିମ୍ ସାମିଲ ଥିଲେ?
ଫାୟାର ଟିମ୍ ସାଥିରେ ସ୍ଥାନୀୟ ଡାକ୍ତରୀ ଟିମ୍, ତାପରେ ତାଙ୍କର ବ୍ଲକର ଅଫିସରମାନେ ଥିଲେ, ପୋଲିସର ଅଧିକାରୀମାନେ ଥିଲେ, ସମସ୍ତେ ଥିଲେ। କିନ୍ତୁ ଯେହେତୁ ରାଜ୍ୟ ସରକାର ବିଜ୍ଞାପିତ କରିଛନ୍ତି ଯେ ଫାୟାର ଡିପାର୍ଟମେଣ୍ଟ ହେଲା ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଏବଂ ଆମର ସବୁ ବ୍ଲକରେ ଗୋଟେ ଫାୟାର ଷ୍ଟେସନ ଅଛି, ଫାୟାର ଷ୍ଟେସନରେ ଯନ୍ତ୍ରପାତି ପର୍ଯ୍ୟାପ୍ତ ପରିମାଣରେ ଅଛି ଏବଂ ଆମ କର୍ମଚାରୀମାନେ ପ୍ରଶିକ୍ଷିତ, ତେଣୁ ନିଶ୍ଚିତ ଭାବେ ଆମକୁ ଆଗଭରା ହେଇ ନେତୃତ୍ୱ ନେଇ ଏକ୍ସରେ ବା ଆରିରେ କାଟିବାକୁ ପଡ଼ିଲା, କାରଣ ଇଲେକ୍ଟ୍ରିକ୍ କଟର ବା ଅନ୍ୟ କୌଣସି କଟର ବ୍ୟବହାର କରିବା ସମ୍ଭବପର ନଥିଲା, ଯେଉଁଥିପାଇଁ ଟିକେ ଆମକୁ ବିଳମ୍ବ ହେଲା।
ସାର୍, ଇଏ।
ତାପରେ ଏଇ ପାତଟି ଲଗାଇଲା ପରେ ବା ଏଇ ପ୍ଲେଟ୍ଟି ଲଗାଇଲା ପରେ 15 ଫୁଟ ତଳକୁ ଆଉ 2 ଫୁଟ ଛାଡ଼ିକିରି ପୁଣି ଆମେ କାଟିଲୁ ଏବଂ ଏଇ 2 ଫୁଟର ପାଇପ୍କୁ ଆମେ କାଟିକିରି ବାହାର କରିଦେଲୁ ଏବଂ କରିସାରିଲା ପରେ ଧୀରେ ଧୀରେ ଏ ପ୍ଲେଟ୍ଟାକୁ ବାହାର କରାଗଲା। ଏଇ ଶିଶୁ ଏବଂ ଶିଶୁ ସାଥିରେ କିଛି ଆବର୍ଜନା ଯେଉଁଟା ଆଗରୁ ଥିଲା ସେ ପାଇପ୍ ଭିତରେ, ସେ ମଇଳା ଯାହା ଥିଲା ସେ ମିଶିକିରି ଧୀରେ ଧୀରେ ତଳକୁ ଖସିଲେ ଏବଂ ଆମେ ତାଙ୍କୁ ଆମର ଯେଉଁ ଉଦ୍ଧାରକାରୀ ଦଳ ଥିଲେ ସେମାନେ ତାକୁ ହାତରେ ଶିଶୁକୁ ଆଣିକି ଡାକ୍ତରୀ ଦଳକୁ ଦେଲେ। ବିଶେଷ କରି ଆମର ଯେଉଁ ସେଠିକାର ଫାୟାର ଟିମ୍ ଥିଲେ ଏବଂ ଆମର ନର୍ଦର୍ନ ରେଞ୍ଜର ଫାୟାର ଅଫିସର ସଲିଲ ପ୍ରକାଶ କିଣ୍ଡୋ, ତାଙ୍କର ନେତୃତ୍ୱରେ ଏସବୁ ଉଦ୍ଧାର କାମ ହେଲା। ମନେ ରଖିବାକୁ ହେବ ଯେ ଯେଉଁଟା ରାଜ୍ୟ ସରକାର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏଭ୍ରି ଲାଇଫ୍ is ପ୍ରେସିୟସ୍, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଯଦି ରାଜ୍ୟ ସରକାର ଆମକୁ ସହାୟତା ନ କରିଥାନ୍ତେ ଯେ ଗୋଟିଏ ନିରୀହ ନିଷ୍ପାପ ଶିଶୁକୁ ବଞ୍ଚାଇବା ପାଇଁ ଉଡ଼ାଜାହାଜ ବି ଯାଇପାରିବ। ଏଇ ଯେଉଁଟା ଏହାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଜାଣିବା ଉଚିତ ଯେ ଯଦି ବି ଗୋଟିଏ ଜୀବନକୁ ବଞ୍ଚାଯାଇପାରିବ ଏବଂ ସେଥିପାଇଁ କିଛି ବି କରିବାକୁ ପଡ଼ିବ, ସେଇଟା ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥା କରିବାକୁ ପ୍ରସ୍ତୁତ ଅଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ରାଜ୍ୟ ସରକାରଙ୍କ ନିକଟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଏ ପ୍ରକାର ଗୋଟେ କାମ ସମ୍ଭବ ହେଲା ଏବଂ ସମସ୍ତେ ସୁରକ୍ଷିତ ଭାବେ ଯେହେତୁ ଆମେ ସେ ଶିଶୁକୁ ଉଦ୍ଧାର କରିଛେ, ଆମେ ସମସ୍ତେ ଆଶା କରିବା ଏ ଶିଶୁର ଉତ୍ତରୋତ୍ତର ଉନ୍ନତି ହେଉ, ସେ ସୁସ୍ଥ ରହୁ, ତା ଦେହ ଭଲ ଅଛି ଏବଂ ବିପଦମୁକ୍ତ ଅଛି ଡାକ୍ତରଙ୍କ କହିବା ଅନୁସାରେ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆମେ ଏଥିରୁ ଯାହା ଶିଖିଛୁ ଉଦ୍ଧାର ବିଷୟରେ ତାକୁ ଆହୁରି ସତର୍କତାର ସହିତ ଜୀବନ ବଞ୍ଚାଇବା ପାଇଁ ଆମେ ଉଦ୍ୟମ କରିବୁ।
ଇଏ ଆମେ ବାରମ୍ବାର ଦେଖିଛୁ।
ଏଥିପାଇଁ ସମସ୍ତେ ସତର୍କ ହେବା ଉଚିତ ଏବଂ ଆମେ ମଧ୍ୟ ପରାମର୍ଶ ଦେବୁ ସମସ୍ତଙ୍କୁ, ଏ ପ୍ରକାର ଯଦି କେଉଁଠି କିଏ ଟ୍ୟୁବୱେଲ୍ କରୁଛି ଏବଂ ଟ୍ୟୁବୱେଲ୍ ଫେଲ୍ ମାରିଲା ତାହେଲେ ତାକୁ ପୁରା ବନ୍ଦ କରିଦେବା କଥା।
ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟ।
କିନ୍ତୁ ଆମେ ଯେଉଁ ଆମର ଯେଉଁ ଫାୟାର ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟର କାମ ହେଲା, ଆମେ ସୁରକ୍ଷା କରୁ, ଉଦ୍ଧାର କାମ କରୁ, ସେଥିପାଇଁ ଅନ୍ୟ ବିଭାଗମାନେ ଅଛନ୍ତି, ସେ ସଂକ୍ରାନ୍ତରେ ସେମାନେ ତାଙ୍କର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।